ସମ୍ବଲପୁରର ହୋଟେଲ ଶିଲା ଟାୱାରରୁ 39 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ହୋଟେଲର କର୍ମଚାରୀଙ୍କର ରହିଛି ସମ୍ପୃକ୍ତି। ସମ୍ବଲପୁର ଏସ୍ପି ବି ଗଙ୍ଗାଧର ପ୍ରେସମିଟ୍ କରି ଏହା ଉପରୁ ପର୍ଦ୍ଦା ଉଠାଇଛନ୍ତି। ଶିଲା ଟାୱାରରେ କାମ କରୁଥିବା 4 ଜଣ କର୍ମଚାରୀ ହିଁ ଲୁଟ୍ରେ ସମ୍ପୃକ୍ତ। ସେମାନେ ଟଙ୍କା ଲୁଟି ଜଣେ କର୍ମଚାରୀଙ୍କର ଘର ପାଖରେ ମାଟି ତଳେ ପୋତି ଦେଇଥିଲେ। ଏକ ଜରି ଅଖାରେ ଟଙ୍କା ପୁରାଇ ମାଟି ତଳେ ପୋତି ଦେଇଥିଲେ ସେମାନେ। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଲୁଟ୍ 39 ଲକ୍ଷରୁ ବର୍ତ୍ତମାନ ସୁଦ୍ଧା 32,10,000 ଟଙ୍କା ମିଳିଥିବାର ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଗତ 16 ତାରିଖରେ ସମ୍ବଲପୁରର ହୋଟେଲ ଶିଲା ଟାୱାରରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ମାମଲାରେ 4 ଜଣଙ୍କୁ ଗିରଫ କରି ତଦନ୍ତ କଲା ପରେ ଏ ସମ୍ପର୍କରେ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଏ ହୋଟେଲରୁ ଚୋରି ଘଟଣାରେ ପୁରା ଚିତ୍ର ଏୟା କି ଢୋଲ ଭିତରେ ହିଁ ମୂଷା ରହିଥିଲା ଏବଂ ଏ ଯେଉଁ 4 ଜଣ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଛନ୍ତି, ସେମାନେ ଏ ଘଟଣା ପୁରା କିଭଳି ଘଟାଇଥିଲେ, ପୋଲିସ ତଦନ୍ତରୁ କ'ଣ ସବୁ ଜାଣିବାକୁ ପାଇଛି, ଆଜି କ'ଣ ପ୍ରେସମିଟ୍ରେ ଅଧିକ ସୂଚନା ଏ ବାବଦରେ ଦେଇଛନ୍ତି ଏସ୍ପି?
ଆପଣ ପୁରା ଠିକ୍ କହିଛନ୍ତି, ଢୋଲ ଭିତରେ ମୂଷା। କାରଣ ସେମାନେ ଯେଉଁ ସଂସ୍ଥାରେ ଚାକିରି କରିକି ଅନ୍ୟ ସଂସ୍ଥାନ କରୁଥିଲେ, ସେ ସଂସ୍ଥା ସହିତ ସେମାନେ ବିଶ୍ୱାସଘାତକତା କଲେ ଏବଂ ଯେଉଁ ଟଙ୍କା ସେମାନେ ଚୋରି କଲେ ନା ତାକୁ ହଜମ କରିପାରିଲେ, ଅନ୍ୟପକ୍ଷରେ ଟଙ୍କା ତ ଗଲା, ଚାକିରି ଗଲା ଏବଂ ସେମାନଙ୍କର ମାନ ସମ୍ମାନ ଗଲା। ଆଉ ସିଧାସଳଖ ସେମାନେ ହୋଟେଲରୁ ଏବେ ତାଙ୍କ ଠିକଣା ଜେଲ୍ ହେଇଗଲା। ମୁଁ ବର୍ତ୍ତମାନ ଅଛି ସେଇ ହୋଟେଲରେ, ସେ ହୋଟେଲ ସେମାନେ କାମ କରୁଥିଲେ। ତେବେ କେତେ ଚତୁରତାର ସହିତ ସେମାନେ ଚୋରି କରିଥିଲେ। ଏଇ ଯେଉଁ ଇଏ ହେଉଛି ରିସେପସନ୍ ଏବଂ ଟପ୍ ଫ୍ଲୋରରେ ଯେ ହୋଟେଲର ମାଲିକ ଯିଏ ତାଙ୍କର ଚାମ୍ବର ଅଛି ଏବଂ ସେ ଆଲମିରାରେ ରହିଥିଲା 39 ଲକ୍ଷ ଟଙ୍କା ରଖାଯାଇଥିଲା। ଏବଂ ଯେଉଁ ଜଣେ କର୍ମଚାରୀ ଯିଏକି ପୂର୍ବତନ କର୍ମଚାରୀ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏକି ଆସିଥିଲେ ସେଠି ଚୋରି କରିବା ପାଇଁ ଏବଂ ତାଙ୍କୁ ଅନ୍ୟ 3 ଜଣ ଯେଉଁମାନେ କି ଏଠି କାମ କରୁଛନ୍ତି ସେମାନେ ତାଙ୍କୁ ସହଯୋଗ କରିଥିଲେ। ଆଉ ଚତୁରତାର ସହିତ କିପରି ତାଙ୍କୁ ସନ୍ଦେହ ନ କରିବେ, ଚୋରି କଲା ପରେ ସେମାନେ ଟଙ୍କା ଚୋରି ଟଙ୍କାକୁ ସେମାନେ ନେଇକି ପଳେଇଲା ପରେ ଯେ ମୁଖ୍ୟ ଅଭିଯୁକ୍ତ ଆଉ 3 ଜଣ, ଜଣେ ରିସେପସନରେ କାମ କରୁଥିଲେ, ଜଣେ କୁକ୍ ହିସାବରେ କାମ କରୁଥିଲେ, 3 ଜଣ ସେମାନେ ହୋଟେଲରେ ରହିଥିଲେ। ଅର୍ଥାତ୍ ଯେମିତିକି ହୋଟେଲ ମାଲିକ କିମ୍ବା ହୋଟେଲ କର୍ମଚାରୀ ତାଙ୍କୁ ସନ୍ଦେହ କରିବେ ନାହିଁ, ସେଥିପାଇଁ ଟଙ୍କା ସଫଳତା ସହିତ ଲୁଟ୍ କଲା ପରେ ଅନ୍ୟ 3 ଜଣ କର୍ମଚାରୀ ଏଠି ରହିଥିଲେ। କିନ୍ତୁ ପୋଲିସ ଯେତେବେଳେ ତଦନ୍ତ କଲା, ତଦନ୍ତ ସମୟରେ ଏଠି ଯେଉଁ ସିସିଟିଭି ଲାଗିଛି ହୋଟେଲ ଭିତରେ ଏବଂ ବାହାରେ, ସେମାନଙ୍କର ଗତିବିଧି ଜଣାପଡ଼ିଥିଲା। ତାପରେ ପୋଲିସ ସେମାନଙ୍କର କଲ୍ ଡିଟେଲ୍ସ ସିଡିଆର୍ ମଧ୍ୟ ବାହାର କରିଥିଲା ଏବଂ ଅଭିଯୁକ୍ତମାନେ ପରସ୍ପର ପରସ୍ପର ସହିତ ଦୀର୍ଘ ସମୟ ଧରି କଥା ହେଇଛନ୍ତି ଏବଂ ତାଙ୍କର ଲୋକେସନ୍ ମଧ୍ୟ ଟ୍ରାକ୍ କରାହେଇଥିଲା। ମୁଖ୍ୟ ଅଭିଯୁକ୍ତ ଟଙ୍କା ଧରି 39 ଲକ୍ଷ ଟଙ୍କା ଧରି ଫେରାର ହେଲା ପରେ ଦେବଗଡ଼ ପଳାଇଥିଲା ନିଜ ଗାଁକୁ ଏବଂ ସେଠାରେ ଅତି ଚତୁରତାର ସହିତ ମାଟି ତଳେ ଗାତ ଖୋଳିକି ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଟଙ୍କାକୁ ରଖିଥିଲା। ଏବଂ ପୋଲିସ ତଦନ୍ତ ସମୟରେ ଯେତେବେଳେ ସେମାନଙ୍କ ସିସିଟିଭି ଆଧାରରେ ସେମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିଥିଲା, ପୋଲିସର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ଏହି ଘଟଣାରେ ଜଣେ ନୁହନ୍ତି 4 ଜଣଙ୍କର ସମ୍ପୃକ୍ତି ଅଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଢୋଲ ଭିତର ମୂଷା, ପ୍ରକୃତରେ ଏଇ 3 ଜଣ ଏଇ ହୋଟେଲରେ ରହିକି ହିଁ ହୋଟେଲ ବିରୁଦ୍ଧରେ ବା ମାଲିକ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରିଥିଲେ ଏବଂ ଚତୁରତାର ସହିତ ସେମାନେ ତାର ସୁଯୋଗ ନେଇକି ଆଲମିରା ତାଡ଼ିକି ସେମାନେ ଟଙ୍କା ଲୁଟ୍ କରିଥିଲେ, ଯେପରିକି କେହି ଜାଣିପାରିବେ ନାହିଁ। ପୂର୍ବବର୍ତ୍ତୀ ସେମାନେ ପୁଣି ଏଇଠି ହୋଟେଲରେ ରଖି ଯିଏ ଯେଉଁ କାମ କରୁଥିଲେ ସେ କାମ କରୁଥିଲେ। ରିସେପସନ୍ ଯିଏ ଥିଲେ ସେ ରିସେପସନ୍ କାମ କରୁଥିଲେ, କୁକ୍ ଯିଏ କୁକ୍ କାମ କରୁଥିଲେ। ଭାବିଥିଲେ ଯେ ପୋଲିସ ତାଙ୍କୁ ଜାଣିପାରିବନି, କିନ୍ତୁ ସିସିଟିଭି କ୍ୟାମେରାରେ ସବୁକିଛି କଦ ହେଇଥିଲା ଏବଂ ପୋଲିସ ତାଙ୍କ ଗତିବିଧିକୁ ଯେତେବେଳେ ଟ୍ରାକ୍ କରୁଥିଲା ଜାଣିଲା ଯେ 4 ଜଣ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ଯିଏ ପୂର୍ବରୁ ଏଠାରେ କାମ କରୁଥିଲା, ବାର୍ରେ କାମ କରୁଥିଲା ଏବଂ ପୂର୍ବତନ କର୍ମଚାରୀ, ଏବଂ ସେ ପଛପଟୁ ଏଣ୍ଟ୍ରି କରିଥିଲା। ଆଉ ଅନ୍ୟ 3 ଜଣ କର୍ମଚାରୀ ଯେଉଁମାନେ ଏଠି କାମ କରୁଥିଲେ ସେମାନେ ତାକୁ ସହଯୋଗ କରିଥିଲେ ଲୁଟ୍ରେ ଏବଂ ଫେରାରରେ। ଏବଂ ସେ ଟଙ୍କା ଧରିକି ଫେରାର ହେଇଯାଇଥିଲା।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ଚୋର ଯେତେ ଚାଲାକ ହେଲେ ବି ପୋଲିସ ହାତରେ ଶେଷରେ ଧରାପଡ଼ିଛି ଏବଂ 4 ଜଣ ଯାକ ଏଇ ହୋଟେଲ ହିଁ କାର୍ଯ୍ୟ କରୁଥିବା ପୋଲିସ ଯାହା ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।